ଶୋଭାଯାତ୍ରା, ୩୦୦ ବର୍ଷର ଗ୍ରାମ ଦେବତୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପାଳପ୍ରସାଦ ଗ୍ରାମରେ ଥିବା ୩୦୦ ବର୍ଷ ତଳର ଗ୍ରାମ ଦେବୀ ମା ଭଗବତୀ ଠାକୁରାଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରେ ପାଳିତ ହୋଇଯାଇଛି। ଗ୍ରାମବାସୀଙ୍କ ଦ୍ୱାରା ସକାଳ ସମୟରେ ପାଖ ସୁବର୍ଣ୍ଣରେଖା ନଦୀ ଘାଟରେ ଉତ୍ତୋଳନ କରାଯାଇ ମହିଳାମାନଙ୍କ ଦ୍ୱାରା ୧୦୮ କଳସ ନାମ ସଂକୀର୍ତ୍ତନ ମାଧ୍ୟମରେ ଶୋଭାଯାତ୍ରାରେ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇ ସ୍ଥାପନ କରାଯାଇଥିଲା।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ମନୋଜ କୁମାର ଖଟୁଆ। ଏ ଗାଁର ପ୍ରେସିଡେଣ୍ଟ ଅଛି ମୁଁ।
୧୦୮ କଳସ ଯାତ୍ରା ଏ ମନ୍ଦିର।
ଏ ଗାଁରେ ଯେ ଭଗବତୀ ଠାକୁରାଣୀ ଅଛନ୍ତି, ସେ ନିଜେ ପୋଖରୀ ଭିତରୁ ଉଦ୍ଧାର ହେଇଛନ୍ତି, ସ୍ୱପ୍ନରେ ସେ ଉଦ୍ଧାର ହେଇଛନ୍ତି। ଆମର ପ୍ରାୟ ତିନି ପୂର୍ବପୁରୁଷର, ତିନି ପିଢ଼ି ତଳର କଥା। ଜଣଙ୍କ ସ୍ୱପ୍ନାଗତ ହେଲା ଯେ ତୁମେ ଆସ, ମୁଁ ତୁମ ସାଥିରେ ପୋଖରୀ ଭିତରୁ ଉଦ୍ଧାର ହେଇକି ଯିବି। ଗାଁ ଲୋକ ଯେତେବେଳେ କହିଲେ, ଗାଁ ଲୋକମାନେ ତାଙ୍କ କଥା ବିଶ୍ୱାସ କଲେନି। କିନ୍ତୁ ପୁଣି ରାତିରେ ସ୍ୱପ୍ନାଦେଶ ହେଲା। ପୁଣି ସେ କାହାରି କଥା ନ ମାନି ଜଣେ ବାଦ୍ୟବାଲାକୁ ନେଇ ଗଲେ। କିଛି ଲୋକ, ଅଳ୍ପ ଗାଁର ଲୋକ ଗଲେ। ତାପରେ ସେ ପୋଖରୀ ଭିତରକୁ ବୁଡ଼ିବା ପାଇଁ ଗଲେ। ବୁଡ଼ିଗଲା ପରେ 15 ମିନିଟ୍ 15 ଭିତରେ ଆଦୌ ନ ଉଠିଲେ। ଗାଁ ଲୋକମାନେ ଭୟରେ ସବୁ ଛାଡ଼ିକି ପଳେଇ ଆସିଲେ। 15 ମିନିଟ୍ ପରେ ଯେତେବେଳେ ଲୋକଟି ବାହାରିଲେ, ତାପରେ ମା ଠାକୁରାଣୀ ଆବିର୍ଭାବ ହେଇକି ବାହାରିଲେ ଏବଂ ସେଇଠୁ ସମସ୍ତେ ଗାଁ ଲୋକ କୋଳ କରତାଳ ନେଇ ସଂକୀର୍ତ୍ତନ କରି ଆଣି ଗାଁରେ ସ୍ଥାପନ କଲେ। ସେତେବେଳେ କୁଡ଼ିଆ ଘରଟେ ଥିଲା। ଆଜି ସରକାରଙ୍କର ସହଯୋଗରେ ଏବଂ ଦୁଇ ଗାଁର ଏବଂ ବଦାନ୍ୟ ଭକ୍ତର ସହଯୋଗରେ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ସେହି ଉପଲକ୍ଷେ ଆଜି ୧୦୮ କଳସ ଯାତ୍ରା ସୁବର୍ଣ୍ଣରେଖା ନଦୀରୁ ଏଠିକି ଆସୁଛି। ୧୦୮ କଳସ ଯାତ୍ରା କରିବା ଉଦ୍ଦେଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ ୨୬୦ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକମାନେ ସବୁ କଳସ ଯାତ୍ରା କରି ଆସୁଛନ୍ତି। ଆସିଲା ପରେ ଏ ଯଜ୍ଞ ଆୟୋଜନ କରାଇ ଯଜ୍ଞ ହେବ। ଯଜ୍ଞ ପରେ ଆମର ମା ଠାକୁରାଣୀ ଭଗବତୀ ସେ ନୂତନ ଗୃହକୁ ପ୍ରବେଶ କରିବେ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଏବିସି ଟିଭି।